ବିଜେଡିରେ ହେଉଛି କି ପିଢ଼ି ପରିବର୍ତ୍ତନ? ବାଦ୍ ପଡୁଛନ୍ତି କି ବରିଷ୍ଠ ନେତା? ଯୁବ ଚେହେରାଙ୍କ ଉପରେ ବଢୁଛି କି ଭରସା? 24 ନିର୍ବାଚନ ପାଇଁ ଏବେଠୁ ଷ୍ଟ୍ରାଟେଜି ବଦଳାଉଛି କି ବିଜୁ ଜନତା ଦଳ? ଗତ ନିର୍ବାଚନ ଗୁଡ଼ିକ ଉପରେ ନଜର ପକାଇଲେ ଦଳ ଯେ ଯୁବ ଚେହେରାଙ୍କ ଉପରେ ଅଧିକ ଭରସା କରୁଛି, ସେ କଥା ପୂରାପୂରି ସ୍ପଷ୍ଟ ବାରି ହୋଇପଡୁଛି। ରବିବାର ଦଳ ଘୋଷଣା କରିଥିବା ରାଜ୍ୟସଭା ପ୍ରାର୍ଥୀ ତାଲିକା ଉପରେ ଟିକେ ନଜର ପକାନ୍ତୁ। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ଏ ସମସ୍ତ ଚେହେରା ରାଜନୀତିରେ ପାଖାପାଖି ଗୋଟିଏ ପିଢ଼ିର। ଏଥର କୌଣସି ବରିଷ୍ଠ ବା ଦଳ ଗଠନ ଦିନରୁ ଯୋଡ଼ି ହୋଇଥିବା ନେତାଙ୍କୁ ବିଶ୍ୱାସକୁ ନେଇନାହାନ୍ତି ନବୀନ। ଖାଲି ରାଜ୍ୟସଭା ତାଲିକା ନୁହେଁ, ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଇଥିଲା ବିଜୁ ଜନତା ଦଳ। ପଞ୍ଚାୟତ ସ୍ତରରେ ବର୍ଷ ବର୍ଷ ଧରି କାମ କରୁଥିବା ନେତାଙ୍କଠୁ ମୁହଁ ମୋଡ଼ି ଯୁବ ଚେହେରାଙ୍କୁ ଟିକେଟ୍ ଦେଇ ଦଳରେ ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ନବୀନ। ପୁରୁଣା ପୁରୁଖା ନେତାଙ୍କୁ ଦଳ ଏବେଠୁ ସାଇଡଲାଇନ୍ କରିଦେଉଛି। ଏ ନୀତି ଆଗାମୀ 2024 ନିର୍ବାଚନରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁନାହିଁ ତ? ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅନେକ ବରିଷ୍ଠ ନେତା ଚଳିତ ଥର ରାଜ୍ୟସଭା ଯିବାକୁ ପାଦ କାଢ଼ି ବସିଥିବା ବେଳେ ସୁପ୍ରିମୋଙ୍କ ପିଢ଼ି ପରିବର୍ତ୍ତନ ନିୟମରେ ଫସି ଯାଇଛନ୍ତି। ଆଗାମୀ ଦିନରେ ନବୀନଙ୍କ ନିଷ୍ପତ୍ତି ଦଳରେ କେବଳ ଯୁବ ଚେହେରାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରହିବ ନା ବରିଷ୍ଠଙ୍କ ପାଇଁ ବି କିଛି ଯୋଜନା ହେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Odisha reporter.